ମ୍ୟାଡ଼ାମ୍, ଜାଣିବାକୁ ଚାହିଁବୁ ଯେ ଏ ଦ୍ୱନ୍ଦ୍ୱ କ'ଣ ପାଇଁ, କିଏ ତିଆରି କରୁଛନ୍ତି ଏ ଦ୍ୱନ୍ଦ୍ୱ, କାହିଁକି ସୃଷ୍ଟି ହେଉଛି ଚାଷୀଙ୍କ ଭିତରେ ଏ ଦ୍ୱନ୍ଦ୍ୱ? ଆଇନର ପାଖାପାଖି ଦେଢ଼ ମାସ 2 ମାସ ପରେ ଏଭଳି କାହିଁକି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି?
ଆପଣ ସମସ୍ତଙ୍କୁ ନମସ୍କାର। ବହୁତ ଭଲ ପ୍ରଶ୍ନ କରିଛନ୍ତି। ମୁଁ ଭାବୁଛି ବର୍ତ୍ତମାନ 130 କୋଟି ଲୋକ ଆମ ଦେଶର ଜାଣନ୍ତୁ ଯେ ଏଇ ଯେ ଚାଷୀମାନଙ୍କ ଭିତରେ ଆଉ ସରକାରଙ୍କ ଭିତରେ, ପରସ୍ପରଙ୍କ ଭିତରେ ଯେ ଦ୍ୱନ୍ଦ୍ୱ ଲାଗିକି ରହିଛି, ଏଇଟା କ'ଣ ପାଇଁ ଅଛି। ମୁଁ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା ହିସାବରେ କିମ୍ବା ପାର୍ଟିର ପ୍ରବକ୍ତା ହିସାବରେ କଥା ହେଉନି ଏଠି। ମୁଁ ଜଣେ ନାଗରିକ ହିସାବରେ କଥା ହେଉଛି। ମୁଁ ଚେଷ୍ଟା କରିଛି ଆଇନକୁ ବୁଝିବା ପାଇଁ। 5 ଜୁନ 2020 ମୋଦି ସରକାର ତିନିଟା ଅର୍ଡ଼ିନାନ୍ସ ଆଣିଲେ ଚାଷୀମାନଙ୍କର ହିତ ପାଇଁ, କଲ୍ୟାଣ ପାଇଁ। କିନ୍ତୁ ଏଇ ଯେ ଅର୍ଡ଼ିନାନ୍ସ ଅଣାଯାଇଥିଲା, ସେତେବେଳେ ବି ବିଭିନ୍ନ ଚାଷୀ ସଂଗଠନ ସାଙ୍ଗରେ, ରାଜ୍ୟ ସରକାର ସାଙ୍ଗରେ, ଯେତେ ବି ଷ୍ଟେକ୍ ହୋଲ୍ଡର ସମସ୍ତଙ୍କ ସାଙ୍ଗରେ କଥା ହେଇକି ଅର୍ଡ଼ିନାନ୍ସକୁ ଅଣାଯାଇଥିଲା। ତାପରେ ଯେତେବେଳେ ସଂସଦୀୟ ସତ୍ର ଆରମ୍ଭ ହେଲା, 14 ସିତମ୍ବର 2020 ଲୋକସଭାରେ ଇଏ ତିନିଟା ବିଲ୍ ଆଗତ ହେଲା, ଉପସ୍ଥାପିତ ହେଲା ଆଲୋଚନା ପାଇଁ, ତର୍କ ବିତର୍କ ରଖିବା ପାଇଁ। ଆଉ ଏଇ ଯେ ତିନିଟା ବିଲ୍, ଇଏ ତିନିଟା ବିଲ୍ ଉପରେ ମୋର ମନେ ପଡ଼ୁଛି 3 ଦିନ ଆମେ ଦେର ରାତି ଯାଏ ଆମେ ଆଲୋଚନା କରିଛୁ। ଆଉ ଯେତେବେଳେ ପାର୍ଲାମେଣ୍ଟକୁ କୌଣସି ବିଲ୍ ଅଣାଯାଏ, ତା ପୂର୍ବରୁ ମିନିଷ୍ଟ୍ରି ତରଫରୁ ବହୁତ ହୋମୱାର୍କ କରାଯାଏ ଆଉ ଏଥର ବି ବହୁତ ହୋମୱାର୍କ ହେଇଛି। ବର୍ତ୍ତମାନ ଆମର ଯେ ଚାଷୀମାନେ ଅଛନ୍ତି, ସେମାନେ ନିଜର ଜିନିଷ ଯେଉଁଟା ବି ଉତ୍ପାଦନ କରୁଛନ୍ତି, ତାର ଅଧିକ ମୂଲ୍ୟ ପାଇବେ, ଯାହାକୁ ଚାହିଁବେ ବିକ୍ରି କରିପାରିବେ। ଆଉ ଏଇ ଦିଗରେ କୌଣସି ପ୍ରକାରର ତାଙ୍କୁ କୌଣସି ଅସୁବିଧା ହେବ ନାହିଁ। କଣ୍ଟ୍ରାକ୍ଟ ଫାର୍ମିଂ ବହୁତ ରାଜ୍ୟ ଲାଗୁ କରିଦେଇଛନ୍ତି, ଏଇ କଣ୍ଟ୍ରାକ୍ଟ ଫାର୍ମିଂ ବି ଏଥିରେ ଅଛି। ମଣ୍ଡି ଉଠିବାର ପ୍ରଶ୍ନ ହିଁ ନାହିଁ। ମଣ୍ଡି ଥିଲା, ମଣ୍ଡି ଅଛି, ମଣ୍ଡି ରହିବ। ଏଇଟା ବାରମ୍ବାର ସରକାର ଏଇଟା କହିଦେଇଛନ୍ତି। ତା ଛଡ଼ା ଏମ୍ଏସ୍ପି, ସବୁଠୁ ବଡ଼ କଥା ହେଉଛି ଏମ୍ଏସ୍ପି। ଏମ୍ଏସ୍ପି ବିଷୟରେ ବହୁତ ଆଲୋଚନା ଚାଲିଛି ଯେ ମିନିମମ୍ ସପୋର୍ଟ ପ୍ରାଇସ୍କୁ ସରକାର ଉଠାଇ ଦେଇଛନ୍ତି। ଏଇଟା ଭୁଲ ପରିସ୍ଥିତି, ଭ୍ରାମକ ସ୍ଥିତି ସୃଷ୍ଟି କରାଯାଇଛି। କେହି କହିନାହାନ୍ତି ଯେ ଏମ୍ଏସ୍ପି ଉଠିବ, ଏମ୍ଏସ୍ପି ରହିବ। ଆଉ ଯେତେ ବି ବିପକ୍ଷରେ ଯେତେ ବି ଦଳ, କଂଗ୍ରେସ ଆଉ କଂଗ୍ରେସ ସହିତ ଅନ୍ୟ ସବୁ ଯେତେ ବିପକ୍ଷୀ ଦଳ, ସମସ୍ତେ ଏକାଠି ହେଇଯାଇଛନ୍ତି। ଯେହେତୁ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ବଳିଷ୍ଠ ନେତୃତ୍ୱ ସାମ୍ନାରେ ତାଙ୍କୁ କୌଣସି ମୁଦ୍ଦା ହିଁ ମିଳୁନାହିଁ, କୌଣସି ବିଷୟ ହିଁ ନାହିଁ ଉଠାଇବା ପାଇଁ। ତାଙ୍କର ଅସ୍ତିତ୍ୱର ପ୍ରଶ୍ନ ଅଛି। ୟାର ହିଷ୍ଟ୍ରି ରହିଛି। କଂଗ୍ରେସ ଚାହୁଁଥିଲା ଆଉ କଂଗ୍ରେସ ତ ଆମକୁ ଧନ୍ୟବାଦ ଦେବା କଥା, ଆମେ ତାଙ୍କର ସ୍ୱପ୍ନକୁ ସାକାର କରିଛୁ। ଭାରତୀୟ କିଷାନ ୟୁନିୟନ ତ ଆମକୁ ଧନ୍ୟବାଦ ଦେବା କଥା, ଯେଉଁଟା ସେମାନେ ଚାହୁଁଥିଲେ ଆମେ ସେଇଟା ହିଁ କରୁଛୁ। କିନ୍ତୁ ଏଇଟା କହିଦେବା ଯେ କର୍ପୋରେଟ୍ସ ମାନେ ଆସିକି ସବୁ ନେଇଯିବେ, କେବେ ବି ନାହିଁ, ଏଇଟା କରାଯିବ ନାହିଁ। ଆମେ ସେ ସବୁ କ୍ଲଜେସ୍ ରଖିଛୁ ଆଉ କେବେ ବି କୌଣସି ସ୍ଥିତିରେ ତାଙ୍କର ଜମି ନେଇ ନିଆଯିବ, ଏସବୁ କେବେ ବି ହେବ ନାହିଁ। ଆମେ ସବୁ ପ୍ରକାରର କୋର୍ଟ, ଜୁଡ଼ିସିଆଲ ପ୍ରୋଟେକ୍ସନ୍ ଏସବୁ ଆମେ ଦେଇଛୁ, ସବୁ ପ୍ରୋଭିଜନ୍ସ ଦିଆଯାଇଛି ଏ ତିନିଟା ଲରେ।
ଏମ୍ଏସ୍ପିର ଯେଉଁ ଆଇନ ସିଦ୍ଧ କରିବା ପାଇଁ ଯେଉଁ ଦାବି ରହୁଛି, ଆପଣ ଲିଖିତ ଭାବେ ଦେବା ପାଇଁ ପ୍ରସ୍ତୁତ ହୋଇଛନ୍ତି, କିନ୍ତୁ ସେମାନଙ୍କ ଡିମାଣ୍ଡ ରହୁଛି ତାକୁ ଆଇନ ସିଦ୍ଧ କରାଯାଉ, ଲିଗାଲାଇଜ୍ କରାଯାଉ। ତା ଉପରେ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ଆମେ ଲିଖିତ ଆକାରରେ ଦେବା ପାଇଁ ପ୍ରସ୍ତୁତ ଅଛୁ। କେବେ ବି ଏଇଟା ଆମେ କହିନୁ, we are never rigid. ଆମେ ଫ୍ଲେକ୍ସିବଲ୍ ଅଛୁ, ସରକାର ଫ୍ଲେକ୍ସିବଲ୍ ଅଛନ୍ତି। ସରକାର ଅମେଣ୍ଡମେଣ୍ଟସ୍ ଆଣିବା ପାଇଁ ଚାହୁଁଛନ୍ତି, କହୁଛନ୍ତି ଯେ ନାଇଁ, ଯଦି ଯେଉଁ ଯେଉଁ ଜାଗାରେ ଅମେଣ୍ଡମେଣ୍ଟସ୍ ଆସିପାରିବ, ଆମେ ଆଣିପାରିବୁ, ସରକାର ରାଜି ଅଛନ୍ତି। ଲିଖିତ ଆକାରରେ ଦେବାକୁ ଚାହୁଁଛନ୍ତି ଯେ ମିନିମମ୍ ସପୋର୍ଟ ପ୍ରାଇସ୍ ରହିବ, ଆଉ ଏଥିରେ କିଛି ଅସୁବିଧା ହିଁ ନାହିଁ।
ରାଜ୍ୟ ସରକାରଙ୍କ ଭୂମିକା କେମିତି ଦେଖୁଛନ୍ତି? ଭୁବନେଶ୍ୱରକୁ ଆପଣ ପ୍ରତିନିଧିତ୍ୱ କରୁଛନ୍ତି ଲୋକସଭାରେ। ରାଜ୍ୟ ସରକାରଙ୍କ ଭୂମିକା ବର୍ତ୍ତମାନ ସ୍ଥିତିରେ କ'ଣ ରହିଛି? କାରଣ ଗୋଟିଏ ପଟେ କହୁଛନ୍ତି ନୈତିକ ସମର୍ଥନ ରହିଛି, ଏପଟେ ଚାଷୀ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି ଏବଂ ଏମ୍ଏସ୍ପି କଥା ଉଠାଉଛନ୍ତି ବାରମ୍ବାର ଚିଠି ଲେଖି।
ଦେଖନ୍ତୁ, ମୁଁ କହିବି ରାଜ୍ୟ ସରକାର କନଫ୍ୟୁଜ୍ଡ ଅଛି। ରାଜ୍ୟ ସରକାର ଜାଣିପାରୁନି କ'ଣ କହିବ। ରାଜ୍ୟ ସରକାର ଭାବୁଛି ଯଦି ଆମେ ଚାଷୀ ଆନ୍ଦୋଳନକୁ ସପୋର୍ଟ କରିବୁ ନାହିଁ, ତାହେଲେ ତାଙ୍କର ଭୋଟ କଟିଯିବ। କଥାଟା ବୁଝୁନାହାନ୍ତି।
କିମ୍ବା ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି। ମୁଁ କହିବି ଦ୍ୱିତୀୟ କ୍ୟାଟେଗୋରୀରେ ରାଜ୍ୟ ସରକାର ଆସୁଛି, ବୁଝୁଛନ୍ତି କିନ୍ତୁ ସ୍ୱୀକାର କରୁନାହାନ୍ତି। କିଛିଟା ଭେଷ୍ଟେଡ୍ ଇଣ୍ଟରେଷ୍ଟ ଯେଉଁମାନେ ଏସା ଚଲେଇଛନ୍ତି, ଏ ଯେ କଂଗ୍ରେସ ଆଉ ତାଙ୍କ ସାଙ୍ଗରେ କିଛିଟା ବିପକ୍ଷୀ ଦଳର ନେତାମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି, ଦିଗ୍ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଆମମାନଙ୍କର ଚାଷୀମାନଙ୍କ ଉପରେ ବି ବହୁତ ବିଶ୍ୱାସ ରହିଛି। ସବୁବେଳେ ଆମେ ତାଙ୍କ ସାଙ୍ଗରେ ଠିଆ ରହିଛୁ ଆଉ ଠିଆ ରହିବୁ ମଧ୍ୟ। ଆଉ ଚାଷୀମାନେ ଯେଉଁମାନେ ସତରେ ଚାଷୀ ଅଛନ୍ତି, ସେମାନେ କେନ୍ଦ୍ର ସରକାରଙ୍କୁ ଭଲ ପାଉଛନ୍ତି। କେନ୍ଦ୍ର ସରକାରଙ୍କର ସନ୍ଦେଶ ତାଙ୍କ ପାଖକୁ ପହଞ୍ଚି ଯାଇଛି ଆଉ ଆଗାମୀ ଦିନରେ ଆମେ ସମସ୍ତେ ସକାରାତ୍ମକ ମନୋବୃତ୍ତି ନେଇକି ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ। ନିଶ୍ଚିତ ଭାବରେ ଆମେ ସଫଳ ହେବୁ।
କେବେ ସୁଦ୍ଧା ଚାଷୀ ରାଜରାସ୍ତାରୁ ହଟିବେ ବୋଲି ଆପଣ ଆଶା ରଖିଛନ୍ତି?
ବହୁତ ଶୀଘ୍ର, ବହୁତ ଶୀଘ୍ର। କିନ୍ତୁ ଆମେ ସମ୍ବାଦର ପନ୍ଥା ଯେଉଁଟା ଆମେ ଆପଣେଇଛୁ, ଆମେ ଜାରି ରଖିବୁ। ମୁଁ ଯେମିତି କହିଲି, ବର୍ତ୍ତମାନ 700 ପ୍ରେସ୍ କନଫରେନ୍ସ ହେବ, 700 ଚୌପାଲ ହେବ ଆଉ ମୁଁ ଭାବୁଛି ସମ୍ବାଦ ମାଧ୍ୟମରେ ଏହି ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ସମ୍ଭବ।